ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି ଦିଦି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲକୁ ଦେଖ, ଚ୍ୟାନେଲରେ ଦେଖିବେ ଆମେ 2026-27 ଶିକ୍ଷାବର୍ଷର ତୃତୀୟ ଶ୍ରେଣୀ ପାଇଁ ଶିକ୍ଷଣ ସୋପାନକୁ ଆମେ କେମିତି ପୂରଣ କରିବା ଦେଖିବା। ବର୍ତ୍ତମାନ ଆମେ ଜୁଲାଇ ମାସର ଶିକ୍ଷଣ ସୋପାନକୁ ପୂରଣ କରିବା। ପ୍ରଥମେ ପିଲାଙ୍କ ଶିକ୍ଷାବର୍ଷ 2026-27ର ପ୍ରଥମେ ପିଲାମାନଙ୍କର ନାମ ଲେଖି ନେବା। ସେ ରୋଲ୍ ନମ୍ବର ଅନୁସାରେ ପିଲାମାନଙ୍କର ସମସ୍ତଙ୍କର ନାମ ଲେଖି ନେବା। ଯେହେତୁ ଆମ ଶ୍ରେଣୀରେ 12 ଜଣ ଶିକ୍ଷାର୍ଥୀ ଅଛନ୍ତି, ପୁଅ ଝିଅମାନଙ୍କର ନାମ ଏମିତି କରିକି ମୁଁ ଲେଖି ନେଇଛି। ତାପରେ ଆମେ ଦେଖିନେବା ଯେଉଁ ପିଲାମାନଙ୍କୁ, ସେ ପିଲାଙ୍କର ଯେଉଁ କେମିତି ରେଜିଷ୍ଟରକୁ ପୂରଣ କରିବା, ତା'ର ମାନ ନିର୍ଦ୍ଧାରଣ ତଥ୍ୟକୁ କେମିତି ବ୍ୟବହାର କରିବା, ସେସବୁ ପ୍ରତୀକ ଗୁଡ଼ିକ ବିଷୟରେ ଆମେ ଜାଣିନେବା। ପ୍ରଥମେ ପ୍ରତୀକ ଅଛି ଟ୍ରାଇଙ୍ଗଲ୍। ଟ୍ରାଇଙ୍ଗଲରେ କେଉଁ ପିଲାମାନେ ଟ୍ରାଇଙ୍ଗଲ ଚିହ୍ନରେ ଚିହ୍ନିତ ହେଉଛନ୍ତି, ତାଙ୍କୁ ଆମେ ଏଇ ଟ୍ରାଇଙ୍ଗଲ ଚିହ୍ନରେ ଚିହ୍ନିତ କରିବା। କେଉଁ ପିଲାମାନେ ପ୍ଲସ୍ ଚିହ୍ନରେ ଚିହ୍ନିତ ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଚିହ୍ନିତ କରିବା, ତାଙ୍କୁ ଶିକ୍ଷା ଆମର ସହାୟତା ପ୍ରଦାନ କରିବା। ଆଉ ଗ୍ରୀନ୍ ଡଟ୍ରେ ଯେଉଁ ପିଲାମାନେ ଚିହ୍ନିତ ହେଉଛନ୍ତି, ତାଙ୍କୁ କେମିତି ଆମେ ଉନ୍ନତ ଭାବରେ ଆହୁରି ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା, ସେ ବିଷୟରେ ଆମେ ଧ୍ୟାନ ଦେବା। ତାପରେ ମୁଁ ଆସିଲି, ଏପଟୁ ଆସିଲି ଶିକ୍ଷଣ ଫଳାଫଳକୁ, ଯାହାକି ଆଗରୁ ଥିଲା ଦକ୍ଷତା ଉପଦକ୍ଷତା, କିନ୍ତୁ ଏ ବର୍ଷ ତାହା ହେଇଯାଇଛି ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ ଭାଷାରେ ଅଛି 5ଟି ଏବଂ ଗଣିତରେ ଅଛି 5ଟି। ଭାଷାରେ ଯେଉଁ 5ଟି ଅଛି, ପ୍ରଥମରେ ଅଛି ଅଭିନୟ ସହ କବିତା ଆବୃତ୍ତି କରିବା, ଦୁଇରେ ଅଛି ଶବ୍ଦକୁ ନେଇକି ବାକ୍ୟ ଗଠନ କରେ, ତିନିରେ ଅଛି ନିର୍ଭୁଲ ଓ ଧାରାବାହିକ ଭାବେ ମିନିଟରେ 20-25 ଶବ୍ଦ ପଢ଼େ ଓ ପ୍ରଶ୍ନର ଉତ୍ତର ଦିଏ, ଚାରି ଅଛି ଅନୁଭୂତି ଚିତ୍ର ପ୍ରସଙ୍ଗ ପାଠ ବିଷୟରେ ନିଜ ବିଚାରକୁ 2-3ଟି ବାକ୍ୟରେ ଲେଖେ, ପାଞ୍ଚରେ ଅଛି ପୂର୍ଣ୍ଣଚ୍ଛେଦ ପ୍ରଶ୍ନବାଚକ ଚିହ୍ନର ପ୍ରୟୋଗ କରି ବାକ୍ୟ ଲେଖେ। ଏଇଟା ହେଲା ଭାଷାର ଶିକ୍ଷଣ ଫଳାଫଳ। ତାପରେ ମୁଁ ପିଲାମାନଙ୍କର ଦକ୍ଷତା ଉପରେ ଭିତ୍ତି କରି ସେମାନଙ୍କର ଶିକ୍ଷଣ ଫଳାଫଳ ଅନୁସାରେ ସେମାନଙ୍କୁ ଗ୍ରୀନ୍ ଡଟ୍ରେ ସଜ୍ଜିତ କରିନେଇଛି। ଆଉ ଯେଉଁ ପିଲାମାନେ ଯେ ଶିକ୍ଷକଙ୍କର ଆବଶ୍ୟକତା କରୁଛନ୍ତି, ସେମାନଙ୍କୁ ମୁଁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିଛି। ଯେଉଁ ପିଲାମାନେ ଏଇ ସମସ୍ତ ବିଷୟରେ ଟିକେ ଅନଭିଜ୍ଞ ଅଛନ୍ତି, ଅନଗ୍ରସର ଅଛନ୍ତି, ସେମାନଙ୍କୁ ମୁଁ ଟ୍ରାଇଙ୍ଗଲ୍ ଚିହ୍ନରେ ଚିହ୍ନିତ କରିନେଇଛି। ତାପରେ ମୁଁ ଏଠାରେ କେତେ ଜଣ ଶିକ୍ଷାର୍ଥୀ କେଉଁ ଦକ୍ଷତା ଉପରେ ଅଛନ୍ତି, ମୁଁ ଏଠାରେ ପୂରଣ କରିଦେଇଛି। ଟ୍ରାଇଙ୍ଗଲ୍ ଚିହ୍ନରେ ଆମର ଭାଷାରେ ଅଛନ୍ତି 2 ଜଣ, ପ୍ଲସ୍ ଚିହ୍ନରେ ଜଣେ ଏବଂ ଗ୍ରୀନ୍ ଡଟ୍ରେ 9 ଜଣ ପିଲା ଅଛନ୍ତି। ପ୍ରତ୍ୟେକ ଶିକ୍ଷଣ ଫଳାଫଳ ଉପରେ ତାଙ୍କର ଯିଏ ଯେତିକି ପିଲା ଅଛନ୍ତି, ମୁଁ ସେମାନଙ୍କର ସବୁ ପୂରଣ କରିନେଇଛି। ତାପରେ ସେମାନଙ୍କର ସମୀକ୍ଷାକୁ ମୁଁ ଏମିତି ଭାବରେ ପୂରଣ କରିଛି। ସମୀକ୍ଷା ଭାଷା, ପ୍ରଥମରେ ଭାଷା ଶିକ୍ଷଣ ହାସଲରେ ଅଭିନୟ ସହ କବିତା ଆବୃତ୍ତି କରିବାରେ 9 ଜଣ ଶିକ୍ଷାର୍ଥୀ ଅଛନ୍ତି, 1 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି ଓ 2 ଜଣ ଶିକ୍ଷାର୍ଥୀ ଟ୍ରାଇଙ୍ଗଲ୍ ଚିହ୍ନରେ ଅଛନ୍ତି। ଦ୍ୱିତୀୟ ଫଳାଫଳରେ 4 ଜଣ ଶିକ୍ଷାର୍ଥୀ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବାରେ ଅଗ୍ରଗତି କରିଥିବା ବେଳେ 4 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି ଏବଂ 3 ଜଣ ଶିକ୍ଷାର୍ଥୀ ଟ୍ରାଇଙ୍ଗଲ୍ ଚିହ୍ନରେ ଅଛନ୍ତି। ତୃତୀୟ ଫଳାଫଳରେ 1 ମିନିଟରେ 20-25 ବିଶିଷ୍ଟ ଶବ୍ଦକୁ ନିର୍ଭୁଲ ଭାବରେ 5 ଜଣ ଶିକ୍ଷାର୍ଥୀ ପଢ଼ି ପାରୁଛନ୍ତି ଏବଂ 5 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି ଓ 2 ଜଣ ଶିକ୍ଷାର୍ଥୀ ଟ୍ରାଇଙ୍ଗଲ୍ ଚିହ୍ନରେ ଅଛନ୍ତି। ଏହି ଦକ୍ଷତା ହାସଲରେ 5 ଜଣ ଶିକ୍ଷାର୍ଥୀ ଶିକ୍ଷଣ କାର୍ଯ୍ୟରେ ନିଜେ କରୁଥିବା ବେଳେ କିଛି ଅଂଶ ଶିକ୍ଷକଙ୍କ ସହାୟତାରେ ଆବଶ୍ୟକ କରୁଅଛନ୍ତି, ଆଉ 2 ଜଣ ଶିକ୍ଷାର୍ଥୀ ଶିକ୍ଷଣ କାର୍ଯ୍ୟ ପାଇଁ ଅନଭିଜ୍ଞ ଅଟନ୍ତି। ଏହି ଦକ୍ଷତାକୁ 4 ଜଣ ଶିକ୍ଷାର୍ଥୀ ହାସଲ କରିଥିବା ବେଳେ 6 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହଯୋଗରେ କାର୍ଯ୍ୟ କରୁଅଛନ୍ତି ଏବଂ ଆଉ 2 ଜଣ ଶିକ୍ଷାର୍ଥୀ ଅନଗ୍ରସର ଅଛନ୍ତି। ସେମାନଙ୍କୁ ମୁଁ କେବେ ହେଲେ ପଛେଇକି ରଖିବି ନାହିଁ, ସେମାନଙ୍କୁ ଦକ୍ଷତା ହାସଲ କରିବା ପାଇଁ ମୁଁ ସବୁବେଳେ ସହଯୋଗ କରିବି। ଆଗାମୀ କାର୍ଯ୍ୟ ଯୋଜନାରେ ଅଛି, ଭାଷାରେ ଆଗାମୀ କାର୍ଯ୍ୟ ଯୋଜନାରେ ଅଛି ଭାଷା ଶିକ୍ଷଣର ମୌଳିକ ଅଗ୍ରଗତି ନିମନ୍ତେ ଗ୍ରୀନ୍ ଡଟ୍ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ଉନ୍ନତମାନର ଶିକ୍ଷଣ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ ଓ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ସହାୟତା କରିବି। ପ୍ଲସ୍ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ପଠନ, କଥନ ଓ ଲିଖନ ଦକ୍ଷତାର ବିକାଶ ନିମନ୍ତେ ଗଳ୍ପ ଲିଖନ, ଆଲୋଚନା, ମାତୃଭାଷାର ବ୍ୟବହାର ଦିଗରେ ଆଦର୍ଶ ଓ ଧାରାବାହିକ ପଠନ, ଚିତ୍ରକୁ ଚିହ୍ନିବା ଓ ଦେଖିକରି ଲେଖିବା, ଛୋଟ ଛୋଟ ବାକ୍ୟ ଗଠନ କରିବା ଇତ୍ୟାଦି ଶିକ୍ଷଣ କାର୍ଯ୍ୟମାନ କରିବି। ଟ୍ରାଇଙ୍ଗେଲ୍ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ଅକ୍ଷର, ମାତ୍ରା, ଫଳା, ଯୁକ୍ତାକ୍ଷର ଇତ୍ୟାଦିକୁ ଚିହ୍ନାଇବି ଓ ଯାଦୁପେଡ଼ିର ସ୍ୱରବର୍ଣ୍ଣ ଛାପା କାର୍ଡ଼, ପଢ଼ିବା ଗଢ଼ିବା ଓଡ଼ିଶା କିଟ୍ରୁ ଗଳ୍ପମାଳାରୁ ସାରଣୀ ନେଇ ଶବ୍ଦ ଗଢ଼ିବା, ମାତ୍ରା ଚିହ୍ନି ପଢ଼ିବା ପାଇଁ ଉତ୍ସାହିତ କରିବି। ଏଇଟା ଗଲା ଭାଷା ଜ୍ଞାନ ଉପରେ। ତାପରେ ଆମେ ଆସିବା ଆମର ସଂଖ୍ୟା ଜ୍ଞାନ ବା ଗଣିତ। ଗଣିତରେ ପାଞ୍ଚଟି ଶିକ୍ଷଣ ଫଳାଫଳ ଅଛି। ପ୍ରଥମେ ଅଛି 999 ମଧ୍ୟରେ ସଂଖ୍ୟାର ନାମ ଲେଖେ। ଦୁଇରେ ଅଛି 999 ପର୍ଯ୍ୟନ୍ତ ସଂଖ୍ୟାର ପରିମାଣକୁ ବୁଝି ସଂଖ୍ୟାର ବ୍ୟବହାର କରେ। ତିନିରେ ଅଛି ବିଭିନ୍ନ ବସ୍ତୁ ବ୍ୟବହାର କରି ତ୍ରିମାତ୍ରିକ ବସ୍ତୁ ତିଆରି କରେ। ଚାରିରେ ଅଛି ସମତଳ ବକ୍ରତଳ ଆଧାରରେ ତ୍ରିମାତ୍ରିକ ବସ୍ତୁ ଶ୍ରେଣୀଭୁକ୍ତ କରେ। ପାଞ୍ଚରେ ଅଛି ବିଭିନ୍ନ ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତି ନେଇକୁ ସଜ୍ଜୀକରଣ କରେ। ସେମାନଙ୍କର ମଧ୍ୟ ସେ ପିଲାମାନଙ୍କର ଫଳାଫଳକୁ ନେଇକି ମୁଁ ସେମାନଙ୍କର ଗ୍ରୀନ୍ ଡଟ୍ ଆଉ ପ୍ଲସ୍ ଚିହ୍ନ, ଟ୍ରାଇଙ୍ଗଲ୍ ଚିହ୍ନରେ ପିଲାମାନଙ୍କୁ ଚିହ୍ନିତ କରିନେଇଛି। ସଂକଳନ ଜାଗାରେ ସେମାନଙ୍କର ପିଲାମାନଙ୍କର ସଂଖ୍ୟା ମୁଁ ଏଠାରେ ଲେଖି ନେଇଛି। କିଏ କେଉଁ ଟ୍ରାଇଙ୍ଗଲରେ, କିଏ କେଉଁ ଗୋଲ ଗ୍ରୀନ୍ ଡଟ୍ରେ, କେତେ ଜଣ ପ୍ଲସ୍ ଚିହ୍ନରେ ଅଛନ୍ତି, ସେମାନଙ୍କର ନାମ ମୁଁ ଏଠି, ସେମାନଙ୍କର ସଂଖ୍ୟା ମୁଁ ଏଠି ଲେଖି ନେଇଛି। ତାପରେ ଆସିବା ଆଗାମୀ କାର୍ଯ୍ୟ ଯୋଜନା। ଆଗାମୀ କାର୍ଯ୍ୟ ଯୋଜନା ସଂଖ୍ୟାଜ୍ଞାନରେ ଆସିବା। ଆଗାମୀ କାର୍ଯ୍ୟ ଯୋଜନାରେ ଗଣିତରେ ସଂଖ୍ୟାଜ୍ଞାନ ଶିକ୍ଷଣ ହାସଲରେ 9 ଜଣ ଶିକ୍ଷାର୍ଥୀ 999 ମଧ୍ୟରେ ସଂଖ୍ୟା ଲେଖିପାରୁଥିବା ବେଳେ ଏକ ଜଣ ପ୍ଲସ୍ ଚିହ୍ନରେ ଅଛନ୍ତି ଓ 2 ଜଣ ଟ୍ରାଇଙ୍ଗଲ୍ ଚିହ୍ନରେ ଅଛନ୍ତି। 999 ପର୍ଯ୍ୟନ୍ତ ସଂଖ୍ୟାକୁ ବୁଝି ବ୍ୟବହାର କରିବାରେ ସ୍ପଷ୍ଟତା ଦରକାର ଅଛି। ବିଭିନ୍ନ ବସ୍ତୁ ବ୍ୟବହାର କରି ତ୍ରିମାତ୍ରିକ ବସ୍ତୁ ତିଆରି କରେ ଓ ଶିକ୍ଷକଙ୍କ ସହଯୋଗ ଆବଶ୍ୟକତା କରେ। ସମତଳ ବକ୍ରତଳ ଆଧାରରେ ତ୍ରିମାତ୍ରିକ ବସ୍ତୁକୁ ଆକୃତି ଶ୍ରେଣୀଭୁକ୍ତ କରିବାରେ ନିଜର ମନୋନିବେଶ ପ୍ରଦାନ କରେ ଓ କିଛି ମାତ୍ରାରେ ଶିକ୍ଷକଙ୍କ ସହଯୋଗ ଆବଶ୍ୟକତା କରୁଥିବାରୁ ମୁଁ ତାକୁ ସହଯୋଗ କରିବି। ବିଭିନ୍ନ ତ୍ରିମାତ୍ରିକ ବସ୍ତୁ ଓ ତ୍ରିମାତ୍ରିକ ସଜ୍ଜୀକରଣ କରିବାରେ ଦ୍ୱନ୍ଦ୍ୱରେ ପଡ଼ୁଥିବାରୁ ସେମାନଙ୍କୁ ମୁଁ ସହଯୋଗ କରିବି ଓ ସେଗୁଡ଼ିକ ସଜ୍ଜୀକରଣ କରିବାରେ ତାଙ୍କୁ ଉତ୍ସାହିତ କରିବି। ଆଗାମୀ କାର୍ଯ୍ୟ ଯୋଜନା କ'ଣ କରିବି ସଂଖ୍ୟାଜ୍ଞାନରେ? ସଂଖ୍ୟା କାର୍ଡ଼, ସ୍ଥାନୀୟ ମାନ ମ୍ୟାଟ୍, କାଠିବିଡ଼ା ଇତ୍ୟାଦି ବ୍ୟବହାର କରି 999 ପର୍ଯ୍ୟନ୍ତ ସଂଖ୍ୟାର ପରିମାଣ, ଏକକ, ଦଶକ, ଶତକ ଇତ୍ୟାଦି ବୁଝାଇବି। କାଗଜ, ମାଟି, ଦିଆସିଲି ଖୋଳ, କାଠିବିଡ଼ା ଓ ଖୋଲା କାଠି ସାହାଯ୍ୟରେ ବିଭିନ୍ନ ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତି ତିଆରି କରି ବୁଝାଇବି। ଗଡ଼ୁଥିବା ଓ ଗଡ଼ୁନଥିବା ବସ୍ତୁ ଯଥା ଗଡ଼ୁଥିବା ବସ୍ତୁ ହେଲା ବଲ୍, ଡବା, ବୋତଲ ଏବଂ ଗଡ଼ୁନଥିବା ବସ୍ତୁ ହେଲା ଇଟା, ବହି ଇତ୍ୟାଦି ବ୍ୟବହାର କରି ସମତଳ ଓ ବକ୍ରତଳର ଧାରଣା ଦେବି। ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ରଖି ବସ୍ତୁକୁ ଶ୍ରେଣୀଭୁକ୍ତ କରିବାରେ ସହାୟତା କରିବି। ବିଭିନ୍ନ ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତିକୁ ନୀଳ ଘନ, ହଳଦିଆ ଘନ, ବର୍ଗକ୍ଷେତ୍ର ଇତ୍ୟାଦିକୁ ସଜ୍ଜୀକରଣ କରିବାର ମଜାଦାର ଖେଳ କରାଇବି ଏବଂ ପିତାମାତାଙ୍କ ସହ ସମନ୍ୱୟ ରକ୍ଷା କରି ଘରେ ନିୟମିତ ଅଭ୍ୟାସ କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବି। ଆମେ ଆଜି ଦେଖିଲେ ଯେଉଁ ଏଇ ଭାଷା ଓ ଗଣିତର ସମୀକ୍ଷା କାର୍ଯ୍ୟ, ଆଗାମୀ କାର୍ଯ୍ୟ ସୂଚନା ବିଷୟରେ ଜାଣିଲେ। ଆପଣମାନଙ୍କୁ ଶେଷରେ ଏଇ ଆପଣ ଏଇଠି ଆଜି ମୁଁ ଏଇ ଶିକ୍ଷଣ ସୋପାନକୁ ପୂରଣ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଯଦି ନିଜ ଚିହ୍ନାଜଣା ଶିକ୍ଷକମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।